ଆମେ ଏଇ ଗୁଣନ ଦେଖିବା। ଯଦି କୌଣସି ଦୁଇଟା ସଂଖ୍ୟାର ଗୁଣନ କଲାବେଳେ ଯଦି ଏକକ ଅଙ୍କ ଦୁଇଟା ମିଶିକି 10 ହେଉଥିବେ ଏବଂ ଦଶକ ଅଙ୍କ ଦୁଇଟା ଯଦି ସମାନ ହେଉଥିବ, ତାହେଲେ ଆମେ କିପରି ବହୁତ ସହଜରେ ଏହାର ଗୁଣନ କରିପାରିବା ଆମେ ଦେଖିବା। ଗୋଟିଏ ସେକେଣ୍ଡ ଭିତରେ ମଧ୍ୟ ୟାର ଉତ୍ତର ଆମେ ବାହାର କରିପାରିବା। କେମିତି? ଯେଉଁ ଦଶକ ଅଙ୍କ ଦୁଇଟା ସମାନ ଅଛି, 6 ଅଛି, 6ର ପରବର୍ତ୍ତୀ ସଂଖ୍ୟା ହେଲା 7, ତାହେଲେ 6 ଗୁଣନ 7 କଲେ ହେଲା 42। ଏବଂ ଏକକ ଅଙ୍କ ଦୁଇଟାକୁ ଯଦି ଆମେ ଗୁଣନ କରିଦେବା, 2 ଗୁଣନ 8 କଲେ ଏଇଟା ହେଇଯିବ 16। ତାହେଲେ ୟାର ଉତ୍ତର 62 ଗୁଣନ 68ର ଗୁଣଫଳ ହେଇଗଲା 42 16 ବା 4216। ଠିକ୍ ସେହିପରି ଆମେ ଯଦି ଦେଖିବା ୟାର 47 ଗୁଣନ 43, ଏ ଜାଗାରେ ଦଶକ ଅଙ୍କ 4 ଏବଂ 4 ଅଛି, ତାହେଲେ ଏ ଜାଗାରେ 4 ଓ 4 ସମାନ ଅଛି, 4ର ପରବର୍ତ୍ତୀ ସଂଖ୍ୟା ହେଲା 5, 4 ଗୁଣନ 5 କଲେ ଏଇଟା ହେଇଯିବ 20 ଏବଂ ଏକକ ଅଙ୍କ ଦୁଇଟା 7 ଆଉ 3 ମିଶିଲେ।